ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଫ୍ରେଣ୍ଡସ୍, ଆପଣମାନେ କୌଣସି ରୋଗୀକୁ ବା ଆପଣଙ୍କର ସମ୍ପର୍କୀୟଙ୍କୁ ମେଡିକାଲ ନେଇ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ସୁପ୍ରିମକୋର୍ଟର ସୁପ୍ରିମ ରାୟ, ଚିକିତ୍ସା ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହେଲେ ଡାକ୍ତରଙ୍କ ବିରୁଦ୍ଧରେ ରୁଜୁ ହେବ ଅପରାଧୀ ମାମଲା, ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ ଜେଲ୍। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଆପଣଙ୍କ ଟ୍ୱିଟରରେ, ଯେକୌଣସି ସୋସିଆଲ ମିଡ଼ିଆରେ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟାଏ ସେୟାର ସମସ୍ତଙ୍କର ଜୀବନକୁ ବଞ୍ଚେଇ ଦେଇପାରିବ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏକ ମାମଲାର ଶୁଣାଣି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ନିଷ୍ପତ୍ତି ଅନୁସାରେ ଯଦି କୌଣସି ରୋଗୀର ଡାକ୍ତରଙ୍କ ଅସାବଧାନତା ତଥା ଦାୟିତ୍ୱହୀନତା କାରଣରୁ ମୃତ୍ୟୁ ଘଟେ କିମ୍ବା ରୋଗୀକୁ ସାରା ଜୀବନ କୌଣସି ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼େ, ତେବେ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଏନେଇ ଅପରାଧୀ ମାମଲା ରୁଜୁ କରାଯିବ ଏବଂ ଏଥିସହିତ ହିଁ ଉକ୍ତ ଡାକ୍ତର ଏବଂ ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଡାକ୍ତର ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି, ଯାହାଦ୍ୱାରା ତାଙ୍କ ଅଧୀନରେ ଚିକିତ୍ସିତ ହେଉଥିବା ରୋଗୀର ଜୀବନ ଚାଲିଯାଏ ବା ବିପଦ ଆସିଥାଏ, ତେବେ ଏଥିପାଇଁ ଏଣିକି ରୋଗୀର ସମ୍ପର୍କୀୟଙ୍କୁ ଆଉ ଆଇନକୁ ହାତକୁ ନେବାକୁ ପଡ଼ିବ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏଭଳି ଡାକ୍ତରଙ୍କୁ ଆଇନ ଅନୁଯାୟୀ ହିଁ ଦଣ୍ଡ ମିଳିବା ଉଚିତ। ଆପଣ ଡାକ୍ତର, ମେଡିକାଲ, ନର୍ସିଂ ହୋମ ଏବଂ ହେଲ୍ଥ ସେଣ୍ଟର ବିରୁଦ୍ଧରେ ମାମଲା ରୁଜୁ ମଧ୍ୟ କରିପାରିବେ। ଯଦି ଆପଣ ଅପରାଧିକ ମାମଲା କରନ୍ତି, ତେବେ ଡାକ୍ତରଙ୍କୁ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ସେହିଭଳି ଯଦି ଆପଣ ସିଭିଲ କେସ୍ କରନ୍ତି, ତେବେ ଆପଣଙ୍କୁ କ୍ଷତିପୂରଣ ମଧ୍ୟ ମିଳିପାରେ। ଏଭଳି ମାମଲାରେ କୋର୍ଟ ପୀଡ଼ିତ ପକ୍ଷରୁ ଅଧିକରୁ ଅଧିକ କ୍ଷତିପୂରଣ ଦେବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ଡାକ୍ତରଙ୍କ ଭିତରେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଭୟ ରହିବ। ଚିକିତ୍ସାରେ ଅବହେଳା ନେଇ ଯଦି ଆପଣ କୌଣସି ଡାକ୍ତରଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରନ୍ତି, ତେବେ ଭାରତୀୟ ଦଣ୍ଡ ସଂହିତା ଅର୍ଥାତ୍ ଆଇପିସିର ଧାରା 304A, 337 ଏବଂ 338 ଅନୁସାରେ ବ୍ୟବସ୍ଥା କରାଯାଇଛି। ଏହି ଧାରାଗୁଡ଼ିକ ଅନୁଯାୟୀ ଉକ୍ତ ଡାକ୍ତରଙ୍କୁ 6 ମାସରୁ 2 ବର୍ଷ କାଳ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ସହ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଚିକିତ୍ସା କରିବା ହେଲା ପ୍ରତ୍ୟେକ ଡାକ୍ତରଙ୍କର ଲିଗାଲ ଡ୍ୟୁଟି, ଯେଉଁଥିରେ ସେମାନେ ଅତ୍ୟନ୍ତ ସତର୍କତାର ସହିତ ରୋଗୀଙ୍କ ଚିକିତ୍ସା କରିବା ଉଚିତ। ଯଦି କୌଣସି ଡାକ୍ତର ତାଙ୍କ କର୍ତ୍ତବ୍ୟରେ ଅବହେଳା କରନ୍ତି, ତେବେ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଉଭୟ କ୍ରିମିନାଲ ଏବଂ ସିଭିଲ କେସ୍ ଆଧାରରେ ମାମଲା ଦାୟର କରାଯିବ। ଅର୍ଥାତ୍ ଚିକିତ୍ସା ଅବହେଳା ଅଭିଯୋଗ ଆସିଥିବା ଡାକ୍ତରଙ୍କ ବିରୁଦ୍ଧରେ ଅପରାଧୀ ମାମଲା ଆଧାରରେ ଦଣ୍ଡାଦେଶ ହୋଇପାରେ। ସେହିଭଳି ଯଦି ଡାକ୍ତରଙ୍କ ଦାୟିତ୍ୱହୀନତା ପାଇଁ ରୋଗୀର ମୃତ୍ୟୁ ହୋଇଯାଏ, ତେବେ ଭାରତୀୟ ଦଣ୍ଡ ସଂହିତାର ଧାରା 304A ଆଧାରରେ ମାମଲା ରୁଜୁ କରାଯାଇପାରିବ। ଯଦି କୋର୍ଟ ପକ୍ଷରୁ କୌଣସି ଡାକ୍ତର ଚିକିତ୍ସାରେ ଅବହେଳା ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 2 ବର୍ଷ କାଳ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ସହ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି କି ସମସ୍ତଙ୍କୁ ଚିକିତ୍ସା ମିଳିବାର ଅଧିକାର ଦିଆଯାଇଛି, ଯାହାକି ମୌଳିକ ଅଧିକାର ଅଟେ। ଚିକିତ୍ସା ପାଇବାର ଅଧିକାର ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21ର ଧାରା ପରିସରରେ ଆସିଥାଏ। ସରକାରୀ ମେଡିକାଲ, ନର୍ସିଂ ହୋମ ଏବଂ ପୋଲି କ୍ଲିନିକ ସମସ୍ତଙ୍କୁ ରୋଗୀଙ୍କ ଭଲ ଚିକିତ୍ସା ଉପଲବ୍ଧ କରିବାର ଦାୟିତ୍ୱ ରହିଛି। ଆପଣଙ୍କୁ ଏଠାରେ ଆମେ କହି ରଖୁଛୁ କି ମୌଳିକ ଅଧିକାରର ହନନ କରି କୌଣସି ବି ବ୍ୟକ୍ତି ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 226 ଆଧାରରେ ସିଧା ହାଇକୋର୍ଟ କିମ୍ବା ଅନୁଚ୍ଛେଦ 32 ଆଧାରରେ ସିଧା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସୁପ୍ରିମକୋର୍ଟର ଐତିହାସିକ ରାୟ ବିଷୟରେ ଜାଣିପାରିଥିବେ, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର ଥିଲା।
ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରୁନାହାନ୍ତି, ନିଶ୍ଚିନ୍ତ ଗୋଟେ ଗୋଟେ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.